ସଜନା ଗଛ ଏମିତି ଗୋଟେ ଉପକାରୀ ଗଛ, ଯାହାର ପତ୍ର, ଫୁଲ ଆଉ ତା ସଜନା ଛୁଇଁ ଆମେ ସବୁ କିଛି ଖାଇଥାଉ ନା। ଆଜି ଆମେ ସଜନା ଫୁଲରେ ବନେଇବା ଏମିତି ଏକ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୁଁ ବାଡ଼ିରୁ ଫ୍ରେଶ୍ ସଜନା ଫୁଲ ନେଇ ଆସିଛି। ତ ତାପରେ ଚାଲନ୍ତୁ, ସଜନା ଫୁଲକୁ ଆମେ ଭଲ ଭାବେ ତାକୁ କ୍ଲିନ୍ କରିନେବା। ତା ଡେମ୍ଫ ଯେମିତି ମୁଁ ଛିଡ଼ଉଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରୁ, ତ ଠିକ୍ ସେହିପରି ତା ଡେମ୍ଫ ଗୁଡ଼ାକୁ ଆମେ ଛିଡ଼େଇକି ଫୁଲ ଗୁଡ଼ାକୁ ଅଲଗା କରିଦେବା। ଆଉ ଯେଉଁଗୁଡ଼ା ସବୁ ଶୁଖିଲା ଫୁଲ ଥିବ ନା, ତାକୁ ବି ବାହାର କରିନେବା। ଯେଉଁଗୁଡ଼ା ସବୁ ଫ୍ରେଶ୍ ଫୁଲ, ଆମେ ସେଇଥିରେ ହିଁ ସଜନା ଫୁଲରେ ଏଇ ରେସିପିକୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ବାଛିକି ରଖିଦେଉଛି। ତ ଏଇଠି ଦେଖିପାରୁଥିବେ, ଏତିକ ମାନେ ଅସନା ବାହାରିଲା ଆଉ ଏତିକ ଫ୍ରେଶ୍ ଫୁଲ ବାହାରିଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ସେଇ ସଜନା ଫୁଲକୁ ପାଣିରେ ଦେଇକି ଭଲ ଭାବେ 2ରୁ 3 ଥର ଧୋଇ ନେବା। ତ ଯେହେତୁ ମୁଁ ଗଛରୁ ତୋଳିଛି ହାତ ପାଖରୁ, ତ ଏତେ ବି ମାନେ ବାଲି ବାହାରିବନି। ଯଦି ଆପଣମାନଙ୍କର ତଳେ ସଜନା ଫୁଲ ଗୁଡ଼ା ପଡ଼ିଥିବ, ତ ଭଲ ଭାବେ 2ରୁ 3 ଥର ଧୋଇ ନେବେ। ତାପରେ ଏଇ ପ୍ରୋସେସ୍କୁ ଆରମ୍ଭ କରିବେ। ତ ସଜନା ଫୁଲରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ, ଗୋଟେ ସିଝା ଆଳୁ ଆଉ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏଇଠି ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାଉଳ ଗୁଣ୍ଡର ବି ବ୍ୟବହାର କରିପାରିବେ। ତାପରେ ଦେଇଦେବା ଆମେ 3 ଚାମଚ ବେସନ। ଯଦି ଆପଣମାନଙ୍କର ଆଉ କିଛି ବେସନ ଦରକାର ପଡ଼ିବ, ତାହେଲେ ଆପଣମାନେ ପଛରେ ବି ଆଡ଼୍ କରିପାରିବେ। ତ ପ୍ରଥମେ ସିଝା ଆଳୁକୁ ଟିକେ ହାତରେ ଚକଟି ନେବା। ତାପରେ ସବୁକୁ ଭଲ ଭାବେ ମିଶାଇ ନେବା। ପାଣି ପ୍ରଥମରୁ ଦେବାନି, ଯଦି ଆବଶ୍ୟକ ପଡ଼େ ଅଳ୍ପ ଟିକେ ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପଛରେ ପାଣି ଦେଇକି ତା ବ୍ୟାଟରକୁ ବନେଇ ନେଇଛି। ଠିକ୍ ଏହିପରି ହେବା ଦରକାର, ଏମିତି ବରା ସେପ୍ର ହେଉଥିବା ଦରକାର। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ମୁଁ ଏଠି ସୋରିଷ ତେଲକୁ ଭଲ ଭାବେ ଗରମ କରିନେଇଛି। ତ ତାପରେ ଆମେ ବରା ସେପ୍ର କରିକି ପ୍ରଥମ ଭାରିରେ ଯେତିକି ଆମର ଜାଗା ଧରିବ ସେତିକି ଦେବା। ତ ପ୍ରଥମ ଭାରିରେ ମୁଁ ଏଠି ଚାରୋଟି ବରାକୁ ଦେଇଦେଇଛି। ତ ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇ ବରା ବନେଇଲେ ନା ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ତାକୁ କେୟାରଫୁଲି ଏମିତି ତାକୁ ଲେଉଟେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପଟ ସାଇଡ଼୍ ସବୁକୁ ଲେଉଟେଇ ନେଇଛି। ଆଉ ଏମିତି ଲେଉଟେଇକି ଏମିତି ଲାଲ ହେଲା ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଆକୁ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଇଠି ଆମର ରେଡ଼ି ହେଇଗଲାଣି ସଜନା ଫୁଲ ବରା। ଏବେ ଆକୁ ଆମେ ତେଲରୁ ବାହାର କରିନେବା। ତ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ।